କେ ଲୋକ ସିଏ? କେତେଟା ଜାଗାରେ ଲଗେଇଛୁ ବେ? ଲାଇଟର କ୍ୟାଡୁ ଆଇଲା?
ଜଙ୍ଗଲରେ କି କରୁଛୁ?
ଭାଇ, ଫିଙ୍ଗଲୁ କେରେ?
କି ଜିନିଷ ଲୋକମାନଙ୍କୁ?
ଏଠି ସାତ ଆଠଟା ଜାଗାରେ ନିଆଁ ଲଗେଇ ଦେଇଛି ଗୋଟେ ପାଗଳ ଲୋକଟା।
ଭାଇ, ନିଆଁ ଲଗାନ୍ତୁନି ପ୍ଲିଜ। ଜଙ୍ଗଲରେ ଦେଖନ୍ତୁ କି ଅବସ୍ଥା।
ଏମିତି ଯଦି ନିଆଁ ଲାଗିବ ଆଉ ଜଙ୍ଗଲ କିଛି ରହିବନି। ଦିନକୁ ଦିନ ଦିନ ଆସିବ ଏମିତି ସମସ୍ତେ ଗୋଟେ ଗୋଟେ ଦିନ ମରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଭିଡ଼ିଓରେ କିଛି ଏଇଟା କହିବା ପାଇଁ ଗଲେ ଏଇଟା କିଛି ବ୍ଲଗ୍ ନୁହେଁ ନା କି କିଛି ଫୁଡ୍ ବ୍ଲଗ୍। ଏଇଟା ହେଉଛି ଆମ ମାଟି, ଆମ ମା ମୟୂରଭଞ୍ଜ, ଆମ ଶିମିଳିପାଳ ଜଙ୍ଗଲ। ତ କିଛି କଥା କହିବାର ଅଛି ଶିମିଳିପାଳ ବିଷୟରେ କି ଆମର ମୟୂରଭଞ୍ଜ ବିଷୟରେ। ତ ଆପଣମାନେ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। କିଛିଟା ଇମ୍ପୋର୍ଟାଣ୍ଟ କଥା, ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାର ଅଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଲେଟ୍ ହେଉଛନ୍ତି, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେ ନା, ଆପଣମାନେ କିଛି ବୁଝିପାରିବେନି। ତ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କ ମତାମତ ମୋତେ ନିହାତି ଜଣାଇବେ କି ଏଇଟା ଯାହା ହେଉଛି ଏଇଟା ଠିକ୍ ନା ଭୁଲ। ତ ଏଇଟା ହେଉଛି ଯାହା ହେଉଛି, ଆମେ ୟା ପାଇଁ କ'ଣ କରିବା ଦରକାର, ଲାଷ୍ଟ ଭିଡ଼ିଓ ଦେଖିଲେ ଆପଣ ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, let's start. Hello ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଯେମିତି ଆପଣଙ୍କୁ କହିଥିଲି, ଏଇଟା କିଛି ବ୍ଲଗ୍ ନୁହେଁ। ତ ଆମେ ମା ଅମ୍ବିକା, ମା କିଚକେଶ୍ୱରୀଙ୍କ ନାଁ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ତ କ'ଣ ହେଇଛି କ'ଣ ଆପଣଙ୍କୁ ଡିଟେଲ୍ସ ସବୁ କିଛି କହିବି। ତ କଥା ହେଉଛି ଏଇଆ ଯେ ଯେଉଁ ଆମର ବାରିପଦାରେ ଆଜି ଯଦି ବି 46 degree, 45 degree Celsius ହେଉଛି, କାହା ପାଇଁ ଜାଣିଛନ୍ତି? କିଛିଟା ଲୋକଙ୍କ ପାଇଁ। କଥା କହିବାକୁ ଗଲେ, ଆରେ ତମର ତ ତମେ ଯାହା ବି ହେଇଥାଅ, ସେଗୁଡ଼ାରେ ଆମର କିଛି ଫରକ, ତମେ ଏଟ୍ the end ତମେ ଜଣେ ମଣିଷ। ତ ହେଲା କ'ଣ ନା, ତ ଆମର କିଛି ମୋର ଚିହ୍ନା ଭାଇ ଯାଇଥିଲେ, ତାଙ୍କର କ'ଣ କାମ ଥିଲା ଆମର ବାଙ୍ଗରିପୋଷି ସାଇଡ଼ରେ ଯେଉଁ ଆମର ମା ଦ୍ୱାରଶୁଣୀଙ୍କ ମନ୍ଦିର ଅଛି, ସେଇ ପାଖରେ ଟିକେ କ'ଣ ଆଗେ ମନ୍ଦିର ପାଖରେ ହିଁ ଲେଫ୍ଟ ସାଇଡ଼ରେ ଯେଉଁ ଆମର ଜଙ୍ଗଲଟା ପରେ ଯାଇଛି, ସେଇଠି କ'ଣ ହେଲା ନା, ସେମାନେ ରାସ୍ତାରେ ଯାଉଥିଲେ, ଦେଖିଲେ ଯେ ବହୁତ ନିଆଁ ଲାଗିଛି ଜଙ୍ଗଲ, ମାନେ ରାସ୍ତା ସାଇଡ଼୍ ପୁରା, ସେଇଟା ତ ପୁରା ଜଙ୍ଗଲଟା ନା, ପୁରା ନିଆଁ ଲାଗିଛି। ତ କଥା ଏଇଆ ଯେ ସେମାନେ ଫାଷ୍ଟ ନିଆଁ ଲିଭିବା ପାଇଁ ଲାଗିଲେ, ତ ଜାଣିନଥିଲେ କିଏ ଲଗେଇଛି କ'ଣ, ପୁରା ନିଆଁ ଲିଭିବା ପାଇଁ ଲାଗିଲେ। ତ ନିଆଁ ଲିଭଉ ଲିଭଉ ତାପରେ ଜଣେ ବାଇକ୍ ବାଲା ଭାଇ ଜଣେ ରାସ୍ତାରେ ଯାଉଥିଲେ, ସେ କହିଲେ ଯେ ଏଇ ଲୋକଟା ନିଆଁ ଲଗେଇଛି। ସେ ଲୋକଟାକୁ ଧରିକି ତାପରେ ନେଇକି ନେକ୍ସଟ ଆସିଲେ। ତ ନେକ୍ସଟ ଯେତେବେଳେ ନେଇକି ଆସିଲେ, ତ କଥା ହେଉଛି ଯେ ସେ ଲୋକଟି ତାକୁ ଫାଷ୍ଟ ପଚରା ହେଲା, ତୁ ନିଆଁ ଲଗେଇଛୁ? ନା ନା, ମୁଁ ନିଆଁ ଲଗେଇ ନାହିଁ। ଆଚ୍ଛା, ତାହେଲେ ତା ଯେହେତୁ ତାକୁ ଡାଉଟ୍ କରାହେଉଥିଲା, ତାପରେ ଚେକ୍ କରାହେଲା କି ସତରେ ନିଆଁ ଲଗେଇଛୁ ନା ନାହିଁ। ତ ତାର ନିଆଁ ଯେହେତୁ ଲଗେଇଛି ସିଏ, ତ ଅବଭିୟସ୍ ତା ପାଖରେ ଲାଇଟର କି ଡିଆସିଲ କିଛି ତ ଗୋଟେ ଥିବ ନା। ତ ସିଏ ନିଆଁ ଲଗେଇଥିଲା ବୋଲି ତା ପାଖରେ ଲାଇଟରଟା ଥିଲା। ତାକୁ ପଚାରିଲା, ତୁ ଯଦି ନିଆଁ ଲଗେଇନୁ, ତୁ ତାକୁ, ହଁ, ଆଉ ଗୋଟେ କଥା ବି ପଚାରିଲା, ତୁ ଯଦି ବିଡ଼ି ସିଗାରେଟ୍ ଟାଣୁଥିବୁ ତାହେଲେ ତୋ ପାଖରେ ଲାଇଟର ଥିବ। ସିଏ ନିଜେ ନିଜେ ମୁହଁରେ ମନା କରିଥିଲା, ନା ମୁଁ ବିଡ଼ି ସିଗାରେଟ୍ ଟାଣେନି, ମୋ ପାଖରେ କିଛି ସେଗୁଡ଼ା ନାହିଁ। ତ ଯଦି ତୁ ବିଡ଼ି ସିଗାରେଟ୍ ଟାଣୁନି, ତ ଲାଇଟରଟା ତୋ ପାଖରେ କୋଉଠୁ ଆସିଲା? ଆଚ୍ଛା, ଆପଣମାନେ ମୋତେ ଗୋଟେ କୁହନ୍ତୁ, ଏମାନେ ନିଆଁ ଲଗେଇକି ଆମ ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲ, ଆଉ ଯଦି ବି ଆଜି ମୟୂରଭଞ୍ଜ ଆମର ବାରିପଦା ଯେତିକି ଗରମ ହେଉଛି କେବଳ ଏଇ ଲୋକମାନଙ୍କ ପାଇଁ, ତ ମାନେ ନିଆଁ ଲଗେଇକି ସେଠି ପାଉଛ କ'ଣ? ମୋତେ ଗୋଟେ କଥା କହିଲ, ତମେ ନିଆଁ ଲଗେଇକି ସେଠି ପାଉଛ କ'ଣ? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ପୁରା ଜଙ୍ଗଲଟା, ନା ସେଇଠି ପାଣି ମିଳୁଛି ନା ସେଇଠି କିଛି। ନିଆଁ ଯଦି ବି ଲାଗିଛି, ସେ ପୁଣି 7-8 ଜାଗାରେ ନିଆଁ ଲାଗିଛି, ନିଆଁ ଲିଭାଇବା ପାଇଁ ପୁଣି ଅସୁବିଧା ହେଉଛି। ତ କଥା କ'ଣ ନା, ସେ ଯେଉଁ ବସ୍ ଗୁଡ଼ା ସେପଟେ ଯାଉଥିଲା ବାମନଘାଟି ଦେଇକି, ଆମର ଯେଉଁ ବସ୍ ଯାହା ବି ଯେଉଁ ଯାଉଥିଲା, ସେଠି ବସ୍ ଅଟକିକି ଲୋକମାନେ ଏତେ ସାହାଯ୍ୟ କରିଛନ୍ତି ଯେ ମାନେ ବସ୍ରୁ ବଟଲ ବଟଲ ପାଣି ନେଇକି ବି ଲୋକ ସେଇଠି ଢାଳିକି ସଫା କରିଛନ୍ତି, ନିଆଁ ଲିଭେଇଛନ୍ତି ଆଜି। ମାନେ ଏମିତି ପରିସ୍ଥିତି ହେଲାଣି, ଲୋକମାନେ ଜାଣି ଜାଣି ନିଆଁ ଲଗାଉଛନ୍ତି। ତାର କାରଣ କ'ଣ ଆପଣ ମତେ ନିହାତି କମେଣ୍ଟ ଜଣାନ୍ତୁ, କ'ଣ ପାଇଁ ନିଆଁ ଲଗାଉଛନ୍ତି, କ'ଣ ପାଇଁ ଏମିତି ସବୁ କିଛି ହେଉଛି? ଯଦି ବି ଯାହା କିଛି ହେଉଛି, ଏଇସବୁ ଜିନିଷକୁ ନେଇକି ଟିକେ ନଜର ଦେଲେ ଭଲ ହୁଅନ୍ତା, କାହିଁକି ନା ନହେଲେ ଏମିତି ଦିନେ ଦିନ ଆସିବ ଯେ ନିଆଁ ଲଗେଇଲେ ମାନେ ପୁରା ଜଙ୍ଗଲଟାକୁ ନଷ୍ଟ କରିଦେବେ, ତାପରେ 46 ଡିଗ୍ରୀ କ'ଣ 50-60 ଡିଗ୍ରୀ ହେଇଯିବ, ତାପରେ ବି ମରିଯିବା ସବୁ ଲୋକ, ରହିବେନି କେହି ଆଉ। ଏମିତି ଯଦି ନିଆଁ ଲଗେଇବେ ମାନେ ଆଉ କେହି ରହିବେନି। ଆର ବର୍ଷ କହିଥିଲି ନା ବାରିପଦାର ଉତ୍ତପ୍ତ ସହର ନାଁ ଥିଲା, ଏଇ ବର୍ଷ ଟପରେ ପୁଣି ଚାଲିଯିବ ମତେ ଲାଗିଲାଣି ଯେ ଯଦି ନିଆଁ ଲଗେଇବେ ମାନେ। ଖାଲି ମୟୂରଭଞ୍ଜ ଶିମିଳିପାଳ ନୁହେଁ, ଚାରିଆଡ଼େ ଜଙ୍ଗଲରେ ନିଆଁ ଲାଗୁଛି। ମୟୂରଭଞ୍ଜ ସାରା ଯେଇଠି ଆପଣ ଦେଖିବେ ଖରା ଦିନ ନିଆଁ ଲାଗିବାଟା ସମ୍ଭବ। ସେଦିନ କିଛି ଦିନ ତଳେ, 2-4 ଦିନ ତଳ କଥା କହୁଛି ମୁଁ, ସନ୍ଧ୍ୟାବେଳେ ଲକ୍ଷ୍ମୀପୁର ସାଇଡ଼ରେ ଗୋଟେ ଜାଗାରେ ଜଙ୍ଗଲଟାରେ ନିଆଁ ଲାଗିଥିଲା। ଆଚ୍ଛା, ସନ୍ଧ୍ୟାବେଳେ ନିଆଁ କେମିତି ଲାଗିଲା ମତେ ଗୋଟେ କଥା କହିଲ? ତ ଏଇ ସବୁ ଜିନିଷ କଥା ହଉଛି, ନିଆଁ ଲାଗୁଛି, ଏମିତି ଯଦି ନିଆଁ ଲାଗିବ ଆଉ ଜଙ୍ଗଲ କିଛି ରହିବନି। ଦିନକୁ ଦିନ ଦିନ ଆସିବ ଏମିତି ସମସ୍ତେ ଗୋଟେ ଗୋଟେ ଦିନ ମରିବେ ଏମିତି ଯଦି ନିଆଁ ଲଗାଯିବ। ତ ଏଇଟା ଆପଣମାନେ କୁହନ୍ତୁନି ଯେ ଏଇଟା ଯୋଉ କରୁଛନ୍ତି ଏମାନଙ୍କର କାରଣ କ'ଣ, କ'ଣ ପାଇଁ କରୁଛନ୍ତି। ଆଉ ଗୋଟେ କଥା, ହଁ, ଭିଡ଼ିଓକୁ ଆପଣମାନେ ଏଇଟା ଦେଖିଲେ, ତାପରେ ମୁଁ ଧୀରେ ଧୀରେ ପକେଇ ଦେଉଛି କ୍ଲିପ୍ ଗୁଡ଼ା, କ'ଣ ହେଇଥିଲା କ'ଣ ଡିଟେଲ୍ସ ଜାଣିବା ପାଇଁ ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତାପରେ ମୁଁ କିଛି କଥାଟା କହୁଛି ଆପଣମାନଙ୍କୁ, ଠିକ୍ ଅଛି? ଚାଲନ୍ତୁ ଦେଖିବା ଭିଡ଼ିଓ।
ଆରେ ସେଇ ଭିତର ଆଡ଼େ ଯାଅ, ଭିତର ଆଡ଼େ ଯାଅ, ଏ ଭିତର ଆଡ଼େ ଯାଅ, ଭିତର ଆଡ଼ଟା ଆଗୁ ଯାଅ। ଏଇ ଭାଇ ମାନେ ଆମର ସୁଟିଂ କରିବା ପାଇଁ ଯାଇଥିଲି ଆଉ।
ଶିମିଳିପାଳ ବଣରେ ନିଆଁ ଲାଗିଲାରୁ ଲିଭଉଛି। ଏମିତି ନିଆଁ ଦେଖ ଦେଖ ନା ନୁହେଁ।
ଉପର ଆଡୁ ମାର, ଉପର ଆଡୁ।
ଉପର ଆଡୁ ଲିଭା ଲିଭା।
ଭେରି ଗୁଡ, ମାର ମାର ମାର, ବ୍ୟୁଟିଫୁଲ।
ଏଇଟା ଗୋଟେ ଲିଭି ଆସିଲା, ଲିଭି ଆସିଲା, ଲିଭି ଆସିଲା, ଲିଭି ଆସିଲା। ଏଇଟା ଲିଭିଗଲା ଗୋଟେ। ଏଇଟା ଖାଲି ଲିଭିଗଲା।
ଲିଭି ଗଲା ରେ ଭାଇ।
ହେଇ ସେଇଠି ଲାଗିଛି, ହାଇ ସେଇଠି ଲାଗିଛି ପୁରା ଜୋର। ଆମେ ସୁଟିଂ ପାଇଁ ଯାଇଥିଲେ, ଏଇ ନିଆଁ ଲାଗିଲା ବୋଲି ଲିଭଉଛି।
ଏଇ ଟାଇପର ସମସ୍ତେ ଲଗେଇକି ପଳଉଛନ୍ତି।
ଏଟା ହେଲା ଲଗେଇ କରି ପଳଉଛନ୍ତି ଶିମିଳିପାଳ।
ଏ ଗୋଟେ ବଦମାସ ଲୋକ।
ହଁ, ପୁରା ଦେଖାଯାଉଛି।
ହଁ, ସେତିକି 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 ଖାଲି ସେତିକି ଲିଭା ଏଠି। ଓକେ,
ଓକେ, ଏଇଠି ଆଉ ଟିକେ ରହିଲା।
ବାସ୍ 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 ବାସ୍, ପରଫେକ୍ଟ।
ଶୀତ ଦିନ ହେଇଥିଲେ ଆମେ ସେତେବେଳକୁ ଲିଭେଇ ସାରିଥାନ୍ତେ।
ହଁ।
ବହୁତ କଷ୍ଟ ହଉଛି ନିଆଁଟା ଲିଭେଇତେ। ଆଉ ଫେର ପାଣି ବିନା ପାଣିରେ।
ଏଠି ସାତ ଆଠଟା ଜାଗାରେ ନିଆଁ ଲଗେଇ ଦେଇଛି ଗୋଟେ ପାଗଳ ଲୋକଟା। ଏ ଅଫିସରକୁ ବି ଡାକିଛେ।
ପାଣି ଯିବନି, କେତେ ପାଣି ଦବ? ପାଣି ଯିବନି।
ସେ ଲୋକ ଗଲା କିଆଡ଼େ ଯିଏ ଲଗେଇଥିଲା? ହାଡ଼ ସେ ମୂର୍ଖ ଛଅ ସାତଟା ଜାଗାରେ ନିଆଁ ଲଗେଇଛି, ବହୁତ ମାଡ଼ ଖାଇଛି। ଆମମାନେ ତାକୁ ଧରିଛୁ। ଏଇଟା ସେଇ ଲୋକ, ସେ ଚାରିଆଡ଼େ ଲଗେଇଛି।
ଭାଇ, ନିଆଁ ଲଗାନ୍ତୁନି ପ୍ଲିଜ୍। ଜଙ୍ଗଲରେ ଦେଖନ୍ତୁ କି ଅବସ୍ଥା। ଆମେ ଏଠି ପାଣି ବି ପାଉନୁ। ଏଇ ଡାଳ ଧରିକି, ପତ୍ର ଧରିକି ଏଇଥିରେ ଲିଭଉଛୁ। ଗରମ ଦିନେ ନିଆଁ ଲିଭେଇବା କେତେ କଷ୍ଟ। ଯେ ନିଆଁ ଲିଭଉଛି ଇଏ କରୁଛି। କାଇଁ ସିଏ, କାଇଁ ସେ ଲୋକ? ଭାଇ, ତାକୁ ଆଣ ତ।
କାଇଁ କାଇଁ କାଇଁ, କେ ଲୋକ ସିଏ? କେ ଲୋକ, କେ ଲୋକ ସିଏ? ତ ଡାକ ତ, ଡାକ ଡାକ ଡାକ।
କାଇଁ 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 କାଇଁ?
ଖାଲି ଟିକେ ରୁହନ୍ତୁ ମତେ।
ଏଇଭଳିଆ ଚାରିଆଡ଼େ ସିଏ ଲଗେଇଛି ନିଆଁ।
ଭାଇ, ଦେଖିପାରୁଥିବେ ପୁରା ଟୋଟାଲ ପୁରା ଜଙ୍ଗଲ ଜଳୁଛି ଏଇଭଳିଆ ପୁରା ରାସ୍ତା ସାଇଡରେ ପୁରା।
ଭାଇ, ଏଇ ଲୋକ
କିଏ କିଏ କିଏ? ତାକୁ ଡାକ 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 ଡାକ।
ଦୂର ରାସ୍ତା ଦେଖିପାରୁଥିବେ, ସିଏ ଆସୁଛନ୍ତି ଚାଲି ଚାଲି।
ସେଠି ନିଆଁ ଲାଗିନି ତ?
ସେ ପୁରା ଟୋଟାଲି ପୁରା ଘାଟି ଇଏକୁ ପୁରା
ଚାରିଆଡ଼େ ସିଏ ମାଚିସ୍ ମାରି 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 ଆସିଛି ସାତ ଆଠଟା ଜାଗାରେ।
ଦେଖନ୍ତୁ, ପୁରା ସହଯୋଗରେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୁରା ତଳ ପଟେ ପୁରା ଜଳୁଛି।
ଏ ଭାଇ, କୁହନି କୁହନି, ଆମେ ବାରିପଦାରୁ ଆମେ ଆସୁଛୁ ସୁଟିଂ ପାଇଁ।
ସୁଟିଂ କରିବା ପାଇଁ ଯାଇଥିଲି, ଯଶୋଦରୁ ଆସିଥିଲି।
ହଁ, ସୁଟିଂ ପାଇଁ ଆମେ ଆସିଥିଲୁ, ଯାଇଥିଲୁ।
ପାଣି ନାଇଁ ନା, ପାଣି ଥିଲା ପାଣି।
ପାଣି ଥିଲେ ତ ଏଇ ବାଡ଼ି ମାରି ମାରି କେତେ ଆଉ ଲିଭେଇବୁ?
ଏ ମା ଝିଆକୁ ପଚାରିଲା ବେଳକୁ କହୁଛି ମୋ ଘରେ
ତାକୁ ଆଣ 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 ଆଣ, ତାକୁ ଆଣ ଆଣ ଶଳାକୁ। ନିଆଁ କିଏ ଲଗେଇଲା? ର ର ର ର,
ଜାଣେନି, ସେଠି ଗାଡ଼ିଟା ଆସିଥିଲା, ସେଠି ଛିଡ଼ା ହେଇଥିଲା।
ନିଆଁ କିଏ ଲଗେଇଲା?
କିଏ ଲଗେଇଛି ମୁଁ ଜାଣିନି ଭାଇ।
ତ 100ଟା ଲୋକ ମିଛ କହିବେ ଏଇଠି?
ନିଆଁ କି ପାଇଁ ଲଗଉଥିଲ?
ଦେଖା ଦେଖା ଦେଖା, ତୋ ପକେଟରେ
ଆରେ ଏଇ
ଏଟା ତ ଲାଇଟରଟା ଅଛି।
ଲାଇଟର କୁଆଡ଼ୁ ଆଇଲା?
କି ପାଇଁ ଭାବେ କିଏ ଲଗେଇତା କହୁଛି ବେ?
କିଏ ଲଗେଇଛୁ ନିଆଁ? କି ପାଇଁ ଲଗେଇଛୁ?
ତୋର ମୋବାଇଲ କୁଆଡ଼ୁ ଆଇଲା?
କିଏ ଲଗେଇତା କହୁଛି ବେ? ଶୁଣା,
ଲାଇଟର କୁଆଡ଼ୁ ଆଇଲା?
ନା, ମୁଁ
ନିଆଁ କି ପାଇଁ ଲଗେଇଲୁ?
ଘର କେଠି?
କିଏ ଲଗେଇତା?
ତୋର ଘର କେଠି?
ତୋର ଗାଡ଼ି ବାରିପଦା,
ର ର ର ର ର।
ତୋର ଘର କେଠି ଭାଇ?
ତୋର ଗାଡ଼ି ବାରିପଦା,
ହେଁ,
ବାରିପଦା କେ ଜାଗା ବାରିପଦା? ଶୁଣା, ହେଁ,
ବସ୍ ଷ୍ଟାଣ୍ଡ ପାଖରେ, ବସ୍ ଷ୍ଟାଣ୍ଡ ପାଖରେ।
ତୁ ନିଆଁ କି ପାଇଁ ଲଗେଇଲୁ?
ଚାଲୁନ।
ନିଆଁ କେନ ଲଗେଇଲୁ?
ନିଆଁ କି ପାଇଁ ଲଗେଇଲୁ ଭାଇ?
ମୁଁ ଲଗେଇନି
ଲାଇଟର କୁଆଡ଼ୁ ଆଇଲା?
ସମସ୍ତେ କହୁଛନ୍ତି ତୁ ଲଗେଇଛୁ।
ନା, ମୁଁ ଲଗେଇନି।
ତୋ ପକେଟରେ,
ବେ ମାଗିଆ, ତ ସାର୍ଟରୁ ଲାଇଟର ଆଇବ କେନେ ବେ ଏଠି? ହେଁ,
ତୋ ପକେଟରେ ଲାଇଟର କୁଆଡ଼ୁ ଆଇଲା?
ଯଦି ନିଆଁ ଲଗେଇନ ଥରୁଛ କି ପାଇଁ?
ଗୋଡ଼ଟା ପରା ଗୋଡ଼ର ଅପରେସନ ଅଛି ପରା।
ହଁ ଯେ, ଗୋଡ଼ ଲାଇଟର କୁଆଡ଼ୁ ଆଇଲା? ଲାଇଟର, ଲାଇଟର
ଆଚ୍ଛା, ଏ ଗୋଡ଼ ଯଦି ଅପରେସନ ଅଛି, ପୁରା ଦେହ ଅପରେସନ ଅଛି କି?
ଏ କି ଅଛି ଭାଇ?
ନା,
ଏଠି କି ଅଛି
ର ର, ଏଠି ର ର ର
ଏଠି କି ଅଛି? ଏଠି ଏଠି
ଦେଖା।
ର ର ର।
ଚାପତିଟା ଭାଇ।
ଖୋଲ
ଭାଇ, ଜଙ୍ଗଲ ଭିତରେ ଚାଲି ଚାଲି କି କରୁଛୁ?
ଆଉ କି କରିବ?
କି କରୁଛୁ?
ଭାଇ,
ନା ନା, ତୁ କି ତୋ ବାରିପଦା ଘର, ତୁ ଏଇଠି କି କରୁଛୁ ଜଙ୍ଗଲରେ?
ଏଟା ଖୋଲିକି ଦେଖା କି
ତୁ ଜଙ୍ଗଲରେ କି କରୁଛୁ?
ସିଲ୍ ତ ଅଛି, ମୁଁ କେଟା ଦେଖିବି?
ତୁ ଜଙ୍ଗଲରେ କି କରୁଛୁ
ଜଙ୍ଗଲରେ କି କରୁଛୁ?
ଭାଇ।
ଭାଇ? ଫିଙ୍ଗଲୁ କେନେ?
ମାଗିଆ, ଫିଙ୍ଗଲୁ କେନେ? ଶୁଣା ଶୁଣା,
ସେଟା କି ଜିନିଷ?
ନା ନା ନା, ର ର ର,
ଏ ଏଇ, ର ର, ସେଟା କିରା କିରା ଫିଙ୍ଗିଲୁ?
କିଏ ଫିଙ୍ଗଲୁ? ଆଣ ଶୁଣା
ଚାପତିଟା ପରା କହୁଛନ୍ତି।
ହଁ ତ ଫିଙ୍ଗଲୁ କେନେ?
ବେ, ଆଣ ଆଣ ଶୁଣା ଏଟାକୁ।
ର ର ର, ଛାଡ଼ ଛାଡ଼ ଛାଡ଼, ମୋ ର ର, ମତେ ଛାଡ଼, ମତେ ଛାଡ଼।
ଆଣ ଆଣ ଆଣ, ଦେଖ, ଆଣି
ସେଇଟା ତ ମୁଁ
ସେଇଆଡୁ ଶୁଣା ଯିବୁ।
ଚାଲ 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 ଚାଲ, ନେଇକି ଆୟ, ନେଇକି ଆୟ, ନହେଲେ ନେଇକି ଆୟ,
ବେ ରୁହ ରୁହ ରୁହ, ସେ ଏଇ ସେଇଠୁ ଯିବୁନି ଶଳାକୁ, ହାରାମି ଶଳା।
ନେଇକି ଆୟ। ଫିଙ୍ଗଲୁ କେନେ?
କେତୁରିଆ ଯିବୁ ଦେଖିବି ମୁଁ ଏଠି।
ସେଟା କି ପ୍ୟାକେଟ? ସେଟା କି ପ୍ୟାକେଟ? ଫିଙ୍ଗଲୁ କେନେ? ହଁ ହଁ,
ହାତ ବି ଫାଙ୍କା ଅଛି ଭାଇ।
ନିଆଁଟା ଲଗେଇଲା ଖୋଲିଲୁନି ବେ, ନିଆଁ ଲଗେଇଲା ଖୋଲିଲୁନି ବେ ଶଳା।
ତୁ ନିଆଁ କି ପାଇଁ ଲଗେଇଲୁ?
ନା, ର ର ର ର
ହଁ
ଲଗେଇନି।
ର, ନିଆଁ କି ପାଇଁ ଲଗେଇଲୁ କହ?
ହଁ ହଁ,
ନିଆଁ କଣ ପାଇଁ ଲଗେଇଲୁ?
ସତ କଥା କହ।
ସାତ ଆଠଟା ଜାଗାରେ କି ପାଇଁ?
କଣ ପାଇଁ ଲଗେଇଲୁ?
କି ବେଟି ଆମେ ନିଆଁ ଲିଭେଇବା।
କଣ ପାଇଁ ନିଆଁ ଲଗେଇଲୁ?
ବାରମାସିଆ ଶଳା ନିଆଁ ଲିଭେଇବି ଏଠି ମୁଁ।
କଣ ପାଇଁ ଏତିକି ଜାଗା ନିଆଁ ଲଗେଇଛୁ କହ?
ହେଁ, ତୁ ଶଳା ସିଗାରେଟ ଟାଣୁନୁ, ବିଡ଼ି ଟାଣୁନୁ, ତାହେଲେ ଲାଇଟର କୋଉଠୁ ଆଇଲା?
ତ ଲାଇଟର କିଆଡ଼ୁ ଆଇଲା ବେ?
ଲାଇଟର,
ଏ ଆଜ୍ଞା, ଏମିତିଆ ଲୋକ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଯାହା ପାଇଁ ମୟୂରଭଞ୍ଜ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ସଫର କରୁଛନ୍ତି, କଷ୍ଟ ପାଉଛନ୍ତି।
ତା ଲାଇଟର ଦେଖାଅ।
ଆଜି ଯଦି ପୃଥିବୀରେ ବାରିପଦା ସହର ଯଦି ମାନେ 47 ଡିଗ୍ରୀ ଟେମ୍ପରେଚରରେ ରେକର୍ଡ କରିଛି, ତାହେଲେ ଏଇଭଳିଆ ଲୋକଙ୍କ ପାଇଁ ଆମେ ଏଇ ଲୋକକୁ ଆଜି ଘାଟି
ଏଠି ମାଙ୍କଡ ଶଳା ଖାଉନାହାନ୍ତି ପିଉନାହାନ୍ତି, ମାଙ୍କଡ ରହୁଛନ୍,
ଶଳା 7ଟା 8ଟା ଜାଗାରେ ନିଆଁ ଲଗେଇଛି।
ଦୁଆରଶୁଣି ଘାଟି ପାଖରେ ଆମେ ଧରିଲୁ।
ମାଙ୍କଡ ଶଳା ଏଠି ରାସ୍ତାରେ ରହୁଛନ୍ ଶଳା।
ଏମିତି ଲୋକମାନଙ୍କୁ
ଖରାପ ଲାଗୁନି? ଖରାପ ଲାଗୁନି ତୋତେ?
ଆମେ ନିଆଁ ଲିଭେଇବା।
ସତମାନ କିଛି ହବନି। ସିଗାରେଟ ବିଡି, ସିଗାରେଟ ବିଡି ଟାଣୁନୁ।
କେତେଟା ଜାଗାରେ ଲଗେଇଛୁ ବେ? କେତେଟା ଜାଗାରେ ଲଗେଇଛୁ ବେ? କେତେଟା ଜାଗାରେ ଲଗେଇଛୁ? 8-10ଟା ବେ। ଲାଇଟର କିଆଡ଼ୁ ଆଇଲା? ତୁ ତ ବିଡ଼ି ସିଗାରେଟ ଟାଣୁନି।
ଚାଲ ଚାଲ, ନିଆଁ ଲିଭେଇବୁ ଚାଲ।
ନିଆଁ ଲିଭେଇବୁ ଚାଲ, କେହି ପିଟିବେନି, ନିଆଁଟା ଲିଭେଇବୁ ଚାଲ।
ଏଠି ମାଙ୍କଡ ଗାତ ପାଇଁ
ଶଳା 7-8ଟା ଜାଗାରେ କି ପାଉଛ ବେ ଲଗେଇକି ନିଆଁ?
ମୁଁ କିଛି
ବେ ତୁ ନିଜେ କହିଲୁ ତୋର ଲାଇଟର ତୋର ପକେଟରୁ ବାହାରିଲା ବେ।
ଭାଇ ଯାଉଛି।
ଏ ଦେଖନ୍ତୁ ଆଜ୍ଞା, କେମିତି ନିଆଁ ଲାଗିଛି ଜଙ୍ଗଲରେ। ଆମେ ଖୋଜି ବୁଲୁଛୁ ନିଆଁ କିଏ ଲଗାଉଛି, ନିଆଁ କିଏ ଲଗାଉଛି। ପୁରା ଶିମିଳିପାଳ ଜଳୁଛି, 35 ଜାଗାରେ ଜଳୁଛି, 40 ଜାଗାରେ ଜଳୁଛି। ଏଇଭଳିଆ ଏଇ ଲୋକ ହେଇ ଆମେ ଧରିଲୁ ଆଜି,
କିଏ ଜଳିଲା ମତେ
ଏଇ ହାରାମି,
ଆମେ ଧରିଲୁ ଏଇ ଲୋକ ଏ ନିଆଁ ଲଗେଇଛି। ଏ ଦେଖନ୍ତୁ ସାମ୍ନାରେ,
ଭାଇ ଜୁହାର।
ଏଇ ଲଗେଇଛି ନିଆଁ, ଏଇ ନିଆଁ ଲଗେଇଛି।
ଏଇ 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 ବେ ଏରିଆଟା ଦେଖ ବେ, ଏଇ ଏରିଆଟା ଦେଖ ତ, କେତକି ଏରିଆଟା ଦେଖ ତ ଲଗେଇଛି ଦେଖ, 7-8ଟା ଜାଗାରେ ଲଗେଇଛି।
ମୁଁ ଜଳେଇନି।
ସିଗାରେଟ ବିଡି ମାରେନି, କିନ୍ତୁ ଲାଇଟର ତା ପାଖରେ ଅଛି।
ମୁଁ ବସିଲି ସେଠି, ପାଣି ଟିକେ ପିଇଲି।
ପୁରା ସାପ ଢୁକି ହେଇଥିଲା ତା ଘରେ, ଲାଇଟର।
ତାକୁ ଧରିଛେ ରେ ରେ ଶଳା, କିଛି ଥିଲାନି ଶଳା ପାଖରେ, ଲାଇଟର ଥିଲା କିନ୍ତୁ। ଶଳା କିଏ ଏରିଆରେ ଲଗେଇଛି ନିଆଁ ଦେଖୁନ। ଏ ଭାଇ ବେ କେତେ ଆଡ଼େ ବେ 8ଟା ଜାଗାରେ ଲିଭେଇଲେ ଏବେ ସର୍ବନି ବେ ଏଟା। ସେ ଫାୟାର ଗାଡ଼ି ଆଇଲେ ବି 4 ଦିନ ଲାଗିବ ତାକୁ। ବା ଏଇଠି ଲଗେଇକି କି ପାଅ ବେ ତୁମେ ନିଆଁ? ହେ ବେ ଏ ଶଳା ମଣିଷ ଜନ୍ମ ତୁମମାନଙ୍କୁ କିଏ କଲା ବେ ଶଳା? ହେଁ
ମେଳା କରି ଶଳା ଗୋଡେଇବି
ହେଁ, ଏ ଲାଭ କିସ? ହେଁ, ନିଆଁ ଲଗେଇ କି ପାଅ ଶଳା? ଏତେ ଶଳା ତୁଇ କି ଶଳା ତୁମ ଚିନ୍ତାଧାରା ଧନ୍ୟ ଶଳା ତୁମମାନଙ୍କୁ। ହେଁ, ମୋର ଭୁଲ ହେଇଛି ନିଆଁ ଲଗେଇଛି ନା ବେ?
ଦବା ଦରକାର ୟାକୁ ଶଳା। ତୋର 12 ମାସିଆ ଆମେ ଏଠି ଜଗିକି ଠିଆ ହେବା ତ।
ଖାଲି ଗାଡ଼ି ଆସୁ ର।
ଆମେ ଦେଢ଼ ଘଣ୍ଟା ହେଲା ଅଛି।
ଦେଖ ତ, ଏଇ ରାସ୍ତାଟା ଦେଖ ତ, ଏଟା କି କଲା।
ହଁ ପରା, ଏ ପଡ଼େଇ ଏ ଏରିଆଟା ଦେଖ ତ। ଏ ପଡ଼େଇ ଆରାମ ସେ ଚିକୁନ, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ବହୁଜ ଲାଗିଛି ସେଠି। କେଠୁ ଲଗେଇଛି ଦେଖ, ଏଠୁ ଲଗେଇଛି ପରା, ଏ ରୋଡ ସାଇଡରୁ ପୁରା ଲଗେଇଛି। ତୁ କେତେ ଲିଭେଇବୁ? ଥାଉ ଥାଉ ଥାଉ, ତୁ ଆୟ, ତୁ ଆୟ, ତୁ ଆୟ, ତୁ ଆୟ, ଗାଡ଼ି ଡାକିବା, ଆୟ ଆୟ।
ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ କ'ଣ ହେଇଛି କ'ଣ। ଆପଣ ମୋତେ ନିହାତି ସଜେସନ୍ ଟିକେ କମେଣ୍ଟ ସେକ୍ସନ ଜଣାନ୍ତୁ। ଏମାନେ ଯଦି ଏଇଭଳିଆ ଲୋକ ଯଦି ଆମ ରହିବେ ବାରିପଦା, ମୟୂରଭଞ୍ଜ କ'ଣ ସବୁଆଡ଼େ ଯୋଉଠି ବି ରହିବେ, ମାନେ ପୁରା ଜଙ୍ଗଲ ଖାଇଯିବେ, ଜଙ୍ଗଲ ପୁରା ନଷ୍ଟ କରିଦେବେ, ମାନେ ଜଳି ଜଳି ଦିନ ଦିନ ଆସିବ। ତ ଆପଣମାନେ ସଜେସନ୍ ମୋତେ ନିହାତି ଜଣାନ୍ତୁ ଏମାନଙ୍କୁ କ'ଣ କରିବା ଦରକାର। ଆଉ ଆକ୍ଚୁଆଲି କଥା ହେଉଛି ତାଙ୍କୁ ପୋଲିସ ହାତରେ ଦିଆ ବି ହେଇଛି। ତ ଆପଣମାନଙ୍କ ଯୋଉ ଜାଗାରେ ବି ଯୋଉଠି ଏମିତି ନିଆଁ ଲଗାଉଛନ୍ତି, ଦେଖୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ସାହାଯ୍ୟ ନିହାତି କରନ୍ତୁ, ନିଆଁ ଲିଭନ୍ତୁ ଆଉ ଉଚିତ ଦଣ୍ଡ ଦିଅନ୍ତୁ ସେମାନଙ୍କୁ, ଯାଇକି ପୋଲିସ ହାତରେ ଧରାନ୍ତୁ, ଯାହା ବି କିଛି ହେଉଛି। ଲାଷ୍ଟ ଏତିକି କହିବି, ଯେଉଁମାନେ ବି ନିଆଁ ଲଗାଉଛନ୍ତି, ଦୟାକରି ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ, ନିଆଁ ଦୟାକରି ଲଗାନ୍ତୁ ନା, କାହିଁକିନା ତମେ ନିଜେ ହଇରାଣରେ ପଡୁଛ, ସମସ୍ତଙ୍କୁ ସାଙ୍ଗରେ ନେଇକି ହଇରାଣରେ ପକଉଛ। ଠିକ ଅଛି, ନିଆଁ ଦୟାକରି ଲଗାନ୍ତୁ। ନିଆଁ ଲଗାଇବା ଦ୍ୱାରା ଦେଖନ୍ତୁ, ଏକରେ ଏତିକି ଗରମ ଯୋଉ ହଉଛି, ଯୋଉ ରେଟ୍ରେ ଗରମ ତ ବଢୁଛି ବଢୁଛି, ତାପରେ ଯୋଉ ଅବସ୍ଥା ହଉଛି ଧୀରେ ଧୀରେ ଜଙ୍ଗଲ ତ ନଷ୍ଟ ହେଲାଣି, ନାହିଁ ଆଉ ଜଙ୍ଗଲ କହିବାକୁ ଗଲେ, ଆଉ ଯାହା ବି ଯେତିକି ଅଛି ସେ ବି କିଛି ଦିନ ପରେ ଚାଲିଯିବ। ଦୟାକରି ସମସ୍ତଙ୍କ ରିକ୍ୱେଷ୍ଟ, ନିଆଁ ଲଗାନ୍ତୁ ନାହିଁ। ଆଉ ଯୋଉଠି ଯୋଉମାନେ ନିଆଁ ଲାଗୁଛି ଦେଖୁଛନ୍ତି, ଦୟାକରି ନିହାତି ଲିଭାନ୍ତୁ, ଫାୟାର ବ୍ରିଗେଡକୁ କଲ୍ କରନ୍ତୁ, ପୋଲିସକୁ ଡାକନ୍ତୁ, ସେ ଲୋକଙ୍କୁ ଉଚିତ ଦଣ୍ଡ ଦେଇକି ତାକୁ ପୋଲିସ ଧରାନ୍ତୁ। ଏଇସବୁ ଜିନିଷ କହିବାର ଥିଲା, ବାସ୍ ଆପଣଙ୍କୁ ଏତିକି କହିବାର ଥିଲା, ନିଆଁ ଦୟାକରି ଲଗାନ୍ତୁ ନାହିଁ। ଆକ୍ଚୁଆଲି କଥା ହଉଛି ଏଇଆ ଯେ ମାନେ ରାସ୍ତା ସାଇଡରେ ଭାଙ୍ଗିରିପୋଷି ଘାଟି ରାସ୍ତା ସାଇଡରେ ନିଆଁ ଲାଗୁଛି, ଜାଣିପାରୁଛନ୍ତି? ମାନେ ରାସ୍ତା ସାଇଡରେ ନିଆଁ ଲାଗିପାରୁଛି, ତାହେଲେ ଭିତରେ ଭିତରେ ଜଙ୍ଗଲରେ ତାହେଲେ କେତେ କେତେ ଜାଗା ନିଆଁ ଏମାନେ ଲଗେଇକି ବୁଲୁଥିବେ। ଯଦି ରାସ୍ତା ସାଇଡରେ ନିଆଁ ଲାଗିପାରୁଛି, ତାହେଲେ ମାନେ ଭିତରେ କେତେ କେତେ ଜାଗା ନିଆଁ ଲଗେଇ ବୁଲୁଥିବେ ମାନେ। ତ ଏଇଟା ଟିକେ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ ଏଇଆ ଯେ ଯେଉଁମାନେ ବି ଦେଖୁଛନ୍ତି ନିହାତି ପୋଲିସ ହାତରେ ଧରାନ୍ତୁ, ଫାୟାର ବ୍ରିଗେଡ ଡାକନ୍ତୁ, ନିଆଁ ଲିଭାନ୍ତୁ ଆଉ ଏମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଏମାନଙ୍କ ପାଇଁ କିଛି ଗୋଟେ ନିଆଁ ଯେହେତୁ ଲଗାଉଛନ୍ତି, କିଛି ଗୋଟେ ପଦକ୍ଷେପ ନିଆଯାଉ। ଏମିତି ନହେଲେ ମାନେ ଦିନ ଆସିବ ଜଙ୍ଗଲଟା ମାନେ ସାରି ନଷ୍ଟ କରିଦେବେ। କିଛି ଗୋଟେ ପଦକ୍ଷେପ ନ ନେଲେ ସରିଲା ସବୁ କିଛି। ତ ବାସ୍ ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକ, ଜୟ ମା ଅମ୍ବିକା।
ଯଦି ଭିଡ଼ିଓ ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ସମସ୍ତେ ଜାଣିପାରିବେ କି ଏମିତି ଏମିତି କଥା ହେଉଛି, ଏମିତି ହେଉଛି ବୋଲି ଆଜି ବାରିପଦାରେ ଆମର ଏତିକି ଗରମ ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଅନୁରୋଧ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ମୁଁ ଜମା ବି କହିବିନି। ବାସ୍ ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ଜାଣିପାରିବେ ଯେ ଏମିତି କିଛି ଜିନିଷ ହେଉଛି ବୋଲି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ବାବାଇ, ରହିଲି, ଜୟ ଜଗନ୍ନାଥ।